ସିଏ ବି ମତେ ଠିକ ସେମିତି ଖୋଜୁଥିବେ। ବୋଧେ ମୋ ଖୋଜିବାରେ କୋଉଠି ଭୁଲ ରହିଯାଉଛି ମଉସା, ଯୋଉଥିପାଇଁ କି ମୁଁ ମୋ ବାପାଙ୍କ ପାଖରେ ପହଞ୍ଚି ପାରୁନି। ଅନେକ ଲୋକଙ୍କୁ ପଚାରିଛି, ଆରେ କେହି ତ କୁହ, କେହି ତ କୁହ ମୋ ବାପା କୋଉଠି ଅଛନ୍ତି, କେହି ତ କହିଦିଅ ମୋ ବାପାଙ୍କ ଠିକଣା। ହେଲେ କାହାରି ପାଖରେ ମୋ ବାପାଙ୍କର ଠିକଣା ନାହିଁ। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ମୋ ଠିକଣା ନଥିବା ଲଫାପାରେ ମୋ ବାପାଙ୍କ ପାଖକୁ ଚିଠି ଲେଖୁଛି ଆଉ ପଚାରୁଛି, କୋଉଦିନ ଆସିବ ବାପା, କୋଉଦିନ ଆସିବ ତମେ? ତମ ପୁଅ ପରା ତମ ଫେରିବା ବାଟକୁ ଚାହିଁ ବସିଛି।
ଏ ପୁଅ, ତୋ ବାପା କଣ ତୋ ଚିଠି ପାଉନି?
ଠିକଣା ନଥିବା ଚିଠି ବାରମ୍ବାର ତା ପୂର୍ବ ସ୍ଥାନକୁ ଫେରି ଆସି ଚିଠି ଲେଖିଥିବା ଲୋକଟାକୁ ଆଘାତ କରେ, ତାକୁ ଲହୁଲୁହାଣ କରିଦିଏ ସିନା, ହେଲେ ତା ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରେନି। ଠିକ ସେମିତି ମୋ ବାପା ମୋ ପାଇଁ ଠିକଣା ନଥିବା ଗନ୍ତବ୍ୟ। ଏ ବାବା, ତୁମ ବାପା ହବୁ କାହିଁକି ଜାଣି ତୋତେ ଦେଖିଦେଲା ପରେ ମୋ ଛାତିର କୋହ ଆଉ ବୋଲ ମାନୁନି। ଅନେକ ମନା କଲା ପରେ ବି ସେ ମୋ ଆଖି ବାଟେ ଲୁହ ପଳି ଆସୁଛି। ଆଉ ତୋତେ ଛୁଇଁ ଦେଲା ପରେ ମୋ ରକ୍ତ ସବୁରେ ଯେମିତି ନୀଳ ସାଗରର ଢେଉ ଛୁଟୁଛି। କୁହ ନା ବାବା, ତୁମ ବାପା ହବୁ ନା, ବାପା ହବୁ ନା?
ମୁଁ ତ ବାପା ହେବି। ଏ ପୁଅ, ମୁଁ ତ ବାପା ହେଲେ ତୁମର କଣ କରିବୁ?
ଠାକୁର କରି ରଖିବି। ନିତି ସଞ୍ଜ ସକାଳେ ମୋ ଆଖି ଲୁହରେ ତୋ ପାଦ ଧୋଇଦେବି ବାବା।
ଏ ପୁଅ, ମୁଁ ବୁଢା ହେଇଗଲେ ମତେ କାନ୍ଧରେ ବସେଇ ବୁଲେଇବୁ?
ଖାଲି କାନ୍ଧରେ ବସେଇବିନି ବାବା, କାନ୍ଧରେ ବସେଇ 13 ନଈ ପାର ହେଇଯିବି, ସାତ ସମୁଦ୍ର ଡେଇଁଯିବି ବାବା।